ଏଠି ଯେଉଁ କାରଖାନା କରିବାକୁ ଯାଇକରି ଆମର 14 ଜଣ ସାଥୀଙ୍କୁ ଗୁଳି କରି ହତ୍ୟା କରିଦେଇଛନ୍ତି ସରକାର। ତେଣୁ ସେଇ ଯେଉଁ ଅନ୍ୟାୟ ଅତ୍ୟାଚାର ଏଠି ଚାଲିଛି, ତାର ବିରୁଦ୍ଧ ଆମେ ବିସ୍ଥାପନ ବିରୋଧୀ ଜନମଞ୍ଚ ତରଫରୁ କରିଆସିଛୁ, ଆଗକୁ ମଧ୍ୟ କରିବୁ।
ଲଗେଇ
ଏପଟେ ବୁମ୍ଟା ବୁଲେଇଲେ ଏପଟକୁ।
ଆଜିର ବାର୍ତ୍ତା ଆମେ ଏଇଆ ହିଁ କହିବାକୁ ଚାହିଁବୁ, ଅନ୍ୟାୟ ନିଶ୍ଚିତ ଭାବରେ ବିରୋଧ କରାହେବ ଏବଂ କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀ କାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆଉ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ, କରି ଚାଲିବ।
ଯେଉଁ ଟାଟା ପାଇଁ ହେଇଥିଲା ଗୁଳିକାଣ୍ଡ, ସେ ପୁଣି ସେକେଣ୍ଡ ଫେଜ୍ ଚାଲିଛି। ୟାକୁ ନେଇ ବିରୋଧ ଦେଖିବାକୁ ମିଳୁନି ବା ଆଗକୁ ବିରୋଧ ହେବ କି ନା ଏଇ ହେଉଛି ଗୋଟେ?
ନାଇଁ, ଆମେ କାରଖାନାକୁ ହିଁ ବିରୋଧ କରୁଛୁ ସେ କଥା ନୁହଁ, ଆମେ ଅନ୍ୟାୟକୁ ବିରୋଧ କରୁଛୁ। କାରଖାନା ଏଠି କରୁଛି, କିନ୍ତୁ ଜନସାଧାରଣଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସବୁଗୁଡ଼ା ଖତମ କରିଦେଉଛି, ବିକାଶ ନାଁରେ ବିନାଶ କରାଯାଉଛି, ସେଇଟାକୁ ଆମେ।